ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ହସଖୁସି ବହିର ପାଠ 5। ପାଠ 5ରେ ତୁମର ବିଷୟଟି କ'ଣ ରହିଛି ପିଲାମାନେ? ନା କ୍ରିକେଟ ଖେଳ। ହେଲେ ଆମ ଭାରତର ପ୍ରିୟ ଖେଳ ହେଉଛି କ'ଣ? ଜାତୀୟ ଖେଳ ହେଉଛି ହକି। କ୍ରିକେଟ ଯେଉଁ ଖେଳଟା, କ୍ରିକେଟ ଖେଳ ବି ଗୋଟେ ଲୋକପ୍ରିୟ ଖେଳ ପିଲାମାନେ, ନା ନାଇଁ? ଆମେ ସମସ୍ତେ ଟିଭିରେ ହଉ କିମ୍ବା ଯେତେବେଳେ ଆମ ଘର ପାଖରେ ହଉ, ଆମେ ଦେଖିବାକୁ ଯାଉଥାଉ ନା? ଠିକ୍ ସେହିପରି ମଣିଷମାନେ ସବୁ କ୍ରିକେଟ ଖେଳ ଖେଳିଥାନ୍ତି, ଝିଅମାନେ ବି ଖେଳିଥାନ୍ତି। ଠିକ୍ ସେହିପରି ପଶୁମାନେ ବି କ୍ରିକେଟ ଖେଳ ଖେଳିଥାନ୍ତି। ସେ ବିଷୟଟି ଲେଖା ହେଇଛି ପିଲାମାନେ, ତା ବିଷୟରେ ଆମେ ପଢ଼ିବା ଯେ କେଉଁଭଳି ଭାବରେ ସବୁ ପଶୁମାନଙ୍କ ମଧ୍ୟରେ ମଧ୍ୟ କ୍ରିକେଟ ଖେଳା ହୋଇଥିଲା, ତା ବିଷୟରେ ମଧ୍ୟ ଆମେ ଏ ବିଷୟରେ ଜାଣିବା ଏବଂ ପଢ଼ିବା ପିଲାମାନେ। ତ ପିଲାମାନେ, ବାସ୍ତବିକରେ କ'ଣ ସେୟା ହୁଏ ଯେ ପ୍ରକୃତରେ କ'ଣ ପଶୁମାନେ କ୍ରିକେଟ ଖେଳନ୍ତି? ଆକ୍ଚୁଆଲି ନା, ତୁମକୁ ଗୋଟେ ବିଷୟ ରଖାଯାଇଛି ଯେ କ୍ରିକେଟ ଖେଳ, ନା ନାଇଁ? ସେ ବିଷୟଟି ଆମେ ପଢ଼ିବା। ବହୁତ ମଜାଦାର ଗପଟି ହେଇଛି ମଧ୍ୟ, ତାକୁ ପଢ଼ିଲେ ହିଁ ତୁମେ ଜାଣିପାରିବ ପିଲାମାନେ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିଦେବ ଏବଂ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆମର ଷ୍ଟାର୍ଟ କରିବା। ପିଲାମାନେ, ଦେଖିପାରୁଥିବ ଏଠି କ'ଣ ଆମର ପଢ଼ିବା ଆଜି? ନା କ୍ରିକେଟ ଖେଳ। କ'ଣ କରିବା ପିଲାମାନେ? ନା କ୍ରିକେଟ ଖେଳ ଆଜି ଆମେ ପଢ଼ିବା, ନା ନାହିଁ? ତା ପାଠ ଦେଖିଲା ଏଠି 5। ତ ଏଥର ଭିଡ଼ିଓଟି ଆମର ଷ୍ଟାର୍ଟ କରିବା। ଖରାଦିନ ସରି ଆସୁଥାଏ, ବର୍ଷା ନଥାଏ, ଅସହ୍ୟ ଗରମ। ପର୍ବତ ପାଖ ପଡ଼ିଆରେ ବିଲୁଆ ଓ ଠେକୁଆ ବସିଥିଲେ। କ୍ରିକେଟ ଖେଳ ଉପରେ ଆଲୋଚନା କରୁଥିଲେ। ବିଲୁଆ କହିଲା, ଠେକୁଆ ଭାଇ, ଆମେ ଟିକେ କ୍ରିକେଟ ଖେଳ ଖେଳିବା ନାହିଁ? ଠେକୁଆ ତା କଥାରେ ହଁ ଭରିଲା। କ'ଣ ହେଲା ପିଲାମାନେ? ଖରାଦିନ ସରି ଆସୁଥାଏ, ବର୍ଷା ହୋଇନଥାଏ, ଖରାଦିନ ସରୁ ଆସୁଥାଏ, ଅସହ୍ୟ ଗରମ। ପର୍ବତ ପାଖ ପଡ଼ିଆରେ ବିଲୁଆ ଓ ଭାଲୁ, ଯିଏକି ଅସହ୍ୟ ଗରମ ହେଉଛି, ପଡ଼ିଆରେ ସେମାନେ ବସିଥିଲେ ଏବଂ ସେମାନେ କ୍ରିକେଟ ଖେଳ ଉପରେ ଆଲୋଚନା କରୁଥିଲେ ଯେ ବିଲୁଆ କହିଲା, ଠେକୁଆ ଭାଇ, ଆମେ ଟିକେ କ୍ରିକେଟ ଖେଳ ଖେଳିନଥାନ୍ତେ? ଓ ଠେକୁଆ ହଁ ଭରିଲା, ନା ନାଇଁ? କ'ଣ କହିଲେ ଦେଖ ପିଲାମାନେ, ଏ ଠେକୁଆ ଆଉ ବିଲୁଆ ବସିକିରି ଆଲୋଚନା କରୁଛି କ୍ରିକେଟ ଖେଳିବା ପାଇଁ ଯେ ଆମେ ମଧ୍ୟ କ୍ରିକେଟ ଖେଳିବା, କାରଣ ସମସ୍ତେ ଯେତେବେଳେ କ୍ରିକେଟ ଖେଳୁଛନ୍ତି, ଆମେ କାହିଁକି ବାଦ ରହିବା? ଆମେ ମଧ୍ୟ କ୍ରିକେଟ ଖେଳିବା। ଠେକୁଆ ମଧ୍ୟ କହିଲା, ହଉ ଠିକ୍ ଅଛି, ଖେଳିବା। ତାପରେ କ'ଣ ହେଇଛି ପିଲାମାନେ ଦେଖିବା। ଖେଳ ପୂର୍ବରୁ ସଭାଟିଏ ବସିବ। ଗାତରେ ରହୁଥିବା ମୂଷା ଓ ସାପକୁ ବିଲୁଆ ଖବର ଦେଲା। ପଥର ଖୋଳ ଭିତରେ ରହୁଥିବା ବାଘ ଓ ଭାଲୁକୁ ବି ଡକାଗଲା। ଗଛ କରଡ଼େ ରହୁଥିବା ଶାଗୁଣା, ପେଚା ଓ କାଠଣା ଆଦି। ଦେଖିପାରୁଥିବା ପିଲାମାନେ, ସବୁ ଡକାଡକି ହେଉଛନ୍ତି, ସଭା ହେବ, ନା ନାହିଁ ପିଲାମାନେ? ତାପରେ ଦେଖ କ'ଣ ହେଇଛି। ପଶୁପକ୍ଷୀଙ୍କୁ ମାଙ୍କଡ଼ ଖବର ଦେଲା। ପାଣିରେ ଥିବା ଜୀବ ବେଙ୍ଗ, କଇଁଚ, ମଗର ଓ ଚିଙ୍ଗୁଡ଼ିକୁ କଙ୍କଡ଼ା ଖବର ଦେଲା। କ'ଣ ହେଇଛି ପିଲାମାନେ? ପାଣିରେ ଥିବା ସବୁ ବେଙ୍ଗ, ତମର କଇଁଚ ଏବଂ ତା ସହିତ ଆଉ କିଏ ନା ମଗର, କୁମ୍ଭୀର, ଚିଙ୍ଗୁଡ଼ିକି କିଏ ନା କଙ୍କଡ଼ା ସବୁ ଖବର ଦେଲା। ସଭା ହେବ, ସମସ୍ତଙ୍କୁ ଖବର ଦେଲା ଯେ ଆମର କ୍ରିକେଟ ଖେଳା ହେବ, ସଭା ବସିବ କି ସମସ୍ତଙ୍କୁ ନିମନ୍ତ୍ରଣ ଡକାଗଲା। ଏ ସଭା କିପରି ହେବ, କେଉଁଭଳି ଭାବରେ କ୍ରିକେଟ ଖେଳା ହେବ, ତା ବିଷୟରେ ଆଲୋଚନା କରାହେବ, ନା ନା ପିଲାମାନେ? ତାପରେ କ'ଣ ହେଇଛି ଦେଖ ପିଲାମାନେ। ସଭା ବସିଲା, ଖେଳ ଦିନ ଠିକ୍ ହେଲା। ବିଲୁଆ ଗୋଟିଏ ଦଳର କ୍ୟାପ୍ଟେନ୍, ଅନ୍ୟ ଦଳର କ୍ୟାପ୍ଟେନ୍ ଠେକୁଆ। କ'ଣ ହେଇଛି ପିଲାମାନେ? ସଭା ବସିଲା, ଦୁଇଟି ଦଳ, ତମେ ଜାଣିଛ କ୍ରିକେଟରେ ଦୁଇଟି ଦଳ ଖେଳ ହୁଏ, ନା ନା ପିଲାମାନେ? ଗୋଟିଏ ଦଳରେ ଯିଏକି ବିଲୁଆ ତମର କ୍ୟାପ୍ଟେନ୍ କରିବ, ଅଧିନାୟକ ଦାୟିତ୍ୱ ତୁଲେଇବେ ଏବଂ ତା ସହିତ ତମର ଯେଉଁ ଠେକୁଆ ରହିଲା, ଆଉ ଗୋଟିଏ ଦଳର କ୍ୟାପ୍ଟେନ୍ ହେବେ, ମାନେ ଅଧିନାୟକ ହେବେ। ତାପରେ କ'ଣ ହେଇଛି ଦେଖିବା। ଖାଇବା ପାଇଁ ବିସ୍କୁଟ ଓ ସରବତ ଯୋଜନା ହେଲା। କ'ଣ ହେଲା ପିଲାମାନେ? ଖାଇବା ପାଇଁ ଯେଉଁ ଖେଳାଳିମାନେ ଆସିବେ, ସେମାନେ କ'ଣ ଖାଇବେ ପିଲାମାନେ? ବିସ୍କୁଟ ଆଉ ସରବତ ଖାଇବେ, ତାର ମଧ୍ୟ ବନ୍ଦୋବସ୍ତ କରାହେଲା। ଭାଲୁ କହିଲା, ବିଜୟୀ ଦଳକୁ କ'ଣ ପୁରସ୍କାର ଦେବା? ଯିଏ ବିଜୟୀ ହେବ ତାକୁ କ'ଣ ପୁରସ୍କାର ଦିଆଯାଉ ବୋଲିକି କିଏ କହିଲା? ଭାଲୁ କହିଲା। ହାତୀ କହିଲା, ଦର୍ପଣ ଦେବା। କ'ଣ ଦେବା ପିଲାମାନେ? ଦର୍ପଣ। ଦର୍ପଣ ମାନେ କ'ଣ ପିଲାମାନେ? ଆଇନା। ଜାଣିଛ ତ? ଆଇନା, ଆଇନା ଯେଉଁଥିରେ ତୁମେ ମୁହଁ ଦେଖ, ସେ ଦର୍ପଣ ଦେବା। ହଉ, ଠିକ୍ ଅଛି। ଘର ଚଟିଆ ସରବତ ତିଆରି କରିବା ପାଇଁ କହିଲା। ଘର ଚଟିଆ କ'ଣ କରିବ ନା ସେ ସରବତ ତିଆରି କରିବ। ତା ସହିତ ଆଉ କ'ଣ ହେଇଛି ପିଲାମାନେ ଦେଖ। ଭାଲୁ ବିସ୍କୁଟ ଓ ଦର୍ପଣ କିଣିବାର ଦାୟିତ୍ୱ ନେଲା। ମୂଷା ବେଡ୍ ତିଆରି କଲା। ଘର ଚଟିଆ ସରବତର ଦାୟିତ୍ୱ ନେଲା ଏବଂ ଭାଲୁ ବିସ୍କୁଟ ଓ ଦର୍ପଣ କିଣିବା ପାଇଁ ଦାୟିତ୍ୱ ନେଲେ ଏବଂ ବ୍ୟାଟ୍ ତିଆରି ହେବ, ଯେଉଁ କ୍ରିକେଟ ଖେଳରେ ବ୍ୟାଟ୍ ଦରକାର, ତ ବ୍ୟାଟ୍ ତିଆରି ହେବା ପାଇଁ ତ କ'ଣ ମୂଷା ବ୍ୟାଟ୍ ତିଆରି କରିବ ନା ନାହିଁ? ତାପରେ ଦେଖ, ତାକୁ କାଠଣା ଚଢ଼େଇ ସାହାଯ୍ୟ କଲା। ପୁଣି ବଲ୍ଟି ଆଣିଲା। ଦୁଇ ଦଳ ଜୋରସୋରରେ ଖେଳ ଅଭ୍ୟାସ କଲେ। ପ୍ରତିଦିନ ବ୍ୟାୟାମ କଲେ। ଖେଳ ଦିନ ସକାଳୁ ଭାଲୁ ସ୍କୁଟର ଧରି ବିସ୍କୁଟ ଓ ଦର୍ପଣ ଆଣିବାକୁ ଗଲା। କ'ଣ ହେଇଛି ପିଲାମାନେ? ପୁରା କ୍ରିକେଟ ଖେଳ ହେବା ପାଇଁ ପୁରା ସବୁ ଦଳ ପ୍ରିପେୟାର ହେଇଗଲେଣି। କ'ଣ ଏବେ ପୁରା ଖେଳ ପାଇଁ ପୁରା ଜୋରସୋରରେ ଅଭ୍ୟାସ ଲଗେଇଛନ୍ତି, ବ୍ୟାୟାମ ମଧ୍ୟ କରୁଛନ୍ତି ପ୍ରତିଦିନ। ଏବଂ ଯେଉଁଦିନ ଖେଳ ଦିନ ସକାଳେ ଯିଏକି ଭାଲୁ ବିସ୍କୁଟ ଆଉ ଦର୍ପଣ ଆଣିବାକୁ ଗଲା, କ'ଣ ନେଇକି ପିଲାମାନେ? ନା ସ୍କୁଟର ନେଇକି ସେ ତାର ଏଇ ଜିନିଷ ଗୁଡ଼ିକ ଆଣିବାକୁ ଗଲା। ତାପରେ କ'ଣ ହେଇଛି ଦେଖିବା ପିଲାମାନେ। ଠେକୁଆ ଦଳ ବୋଲିଂ କଲେ। ପ୍ରଥମେ କିଏ କଲେ ପିଲାମାନେ? ନା ଠେକୁଆ ଦଳ ପ୍ରଥମେ ବୋଲିଂ କଲେ। ବଲ୍ ଫିଙ୍ଗିଲେ କେଉଁ ଦଳକୁ? ବିଲୁଆ ଦଳକୁ ଫିଙ୍ଗିଲେ। ବିଲୁଆ ଦଳର ବ୍ୟାଟିଂ କଲେ। ବିଲୁଆ ଦଳ କ'ଣ କଲେ ପିଲାମାନେ? ନା ବ୍ୟାଟିଂ କଲେ, ମାନେ ବ୍ୟାଟ୍ ଧରିଲେ, ମାରିବେ ବଲ୍। ବଲ୍କୁ ମାରିବା ପାଇଁ ସେମାନେ ଠିଆ ହେଲେ। ଅନ୍ୟମାନେ ଖେଳ ଦେଖିଲେ। ଅନ୍ୟମାନେ ସବୁ ଖେଳ ଦେଖୁଥାନ୍ତି। ପ୍ରଥମ ବଲ୍ରେ ବିଲୁଆ ଦଳର ଜଣେ ଆଉଟ୍ ହେଲା। କ'ଣ ହେଲା ପିଲାମାନେ? ଆଉଟ୍ ହେଇଗଲା। ପ୍ରଥମ ବଲ୍ରେ ଜଣେ ବିଲୁଆ ଦଳର ଜଣେ ଖେଳାଳି ଆଉଟ୍ ହେଇଗଲେ। ଠେକୁଆ ଦଳ ଓ ତାପରେ ଦେଖିବା କ'ଣ ହେଇଛି ପିଲାମାନେ। ଅନ୍ୟମାନେ ଖୁସିରେ ତାଳି ମାରିଲେ, ବାଦ୍ୟ ବଜାଇଲେ। ଆଉ ଗୋଟିଏ ବଲ୍ରେ ବିଲୁଆ ଦଳକୁ ଜଣେ ଛକା ମାରିଲା। ବଲ୍ଟି ଯାଇ ଗାତରେ ପଡ଼ିଲା। ସାପ ଗାତ ଭିତରୁ ବଲ୍ ଆଣିଲା। ଖେଳ ସରି ଆସୁଥାଏ, ଭାଲୁର ଦେଖା ନଥାଏ। ଘର ଚଟିଆ ତାକୁ ଖୋଜିବାକୁ ଗଲା। କ'ଣ ହେଇଛି ପିଲାମାନେ? ଅନ୍ୟମାନେ ସବୁ ଖୁସି ହେଇଗଲେ। କ'ଣ ପାଇଁ? ବିଲୁଆ ଦଳ ଜଣେ ୱିକେଟ୍ ହେଇଗଲା। ଯେଉଁ ଠେକୁଆ ଦଳର ଫ୍ୟାନ୍ ମାନେ ସବୁ କ'ଣ ହେଲେ? ଖୁସି ହେଇଗଲେ, ତାଳି ଫାଳି ମାରିଲେ। ତା ସହିତ କ'ଣ ହେଇଛି ତାପରେ? ତାଙ୍କ ଖେଳ ସହିତ ତାପରେ ପରେ ବିଲୁଆ ଦଳର ଖେଳ ମଧ୍ୟ ହେଲା। ବିଲୁଆ ଦଳର ଯେଉଁ ଜଣେ ଛକା ମାରିଲେ, ତାଙ୍କୁ ମଧ୍ୟ ସେମାନେ ଖୁସି ହେଇଗଲେ ନା ନାଇଁ? ଏଇଭଳି ଭାବରେ ତାଙ୍କର ଚାଲିଛି। ବଲ୍ ଯାଇକି ତୁମର ଗାତରେ ପଡ଼ିଲା। ଗାତରେ ପଡ଼ିଲା ପରେ ସାପ ସେଇ ବଲ୍କୁ ଆଣି ପୁଣି ଦେଲେ। ପୁଣି ଖେଳ ହେଲା। ଖେଳ ସରି ଆସୁଥାଏ, ଭାଲୁ ଏଯାଏ ଆସୁନାହାନ୍ତି ଯେ ବିସ୍କୁଟ ଆଉ ଦର୍ପଣ ନେଇକି ଏଯାଏ ଆସୁନାହାନ୍ତି। ତାକୁ ଖୋଜିବା ପାଇଁ କିଏ ବାହାରିଲା ପିଲାମାନେ? ନା ଘର ଚଟିଆ ବାହାରିଲା। ଠେକୁଆ ଦଳ 6 ୱିକେଟରେ ଖେଳ ଜିତିଲେ। କିଏ ମାନେ? ଠେକୁଆ ଦଳ। ଖୁସିରେ ଗୀତ ଗାଇଲେ, ବାଦ୍ୟ ବଜାଇଲେ। ତାପରେ ଅନ୍ୟମାନେ ନିଜ ନିଜ ଘରକୁ ଫେରିଗଲେ। କ'ଣ ହେଲା ପିଲାମାନେ? ଠେକୁଆ ଦଳ 6 ୱିକେଟ ଖେଳ ଜିତିଲେ, ଖୁସିରେ ଗୀତ ଗାଇଲେ, ବାଦ୍ୟ ମଧ୍ୟ ବଜାଇଲେ। ତାପରେ ଖେଳ ସରିଗଲା ପରେ ସମସ୍ତେ ନିଜ ନିଜ ଘରକୁ ସବୁ ଫେରିଗଲେ। ତାପରେ କ'ଣ ଦେଇଛି ଦେଖିବା। ତାପରେ ଆସିଯାଇଛି ତମର ଅଭ୍ୟାସ କାର୍ଯ୍ୟ। ଏଇ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆସିଯାଇଛି ପିଲାମାନେ। ତ ପିଲାମାନେ, କ୍ରିକେଟ ଖେଳ ବିଷୟଟିର ଅଭ୍ୟାସ କାର୍ଯ୍ୟ ଯେଉଁ ପ୍ରଶ୍ନପତ୍ର ରହିଅଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ପିଲାମାନେ ପଢ଼ିବା। ଯଦି ଆମ ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଭାବରେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଭିଡ଼ିଓ ମୁଁ ପ୍ରତିଦିନ ଏଇ ଚ୍ୟାନେଲରେ ଆଣିଥାଏ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.